ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ତ ଜାଣିସାରିବେଣି। ତ ଆଜି ସପନ ଭାଇକି ପ୍ରାଙ୍କ କଲ୍ କରାଯିବ। ତ ସପନ ଭାଇଙ୍କର ରିଆକ୍ସନଟା କ'ଣ ଆମେ ଜାଣିବା। ହ୍ୟାଲୋ, ଆପଣ କଟକରୁ କହୁଛନ୍ତି? ସପନ କହୁଛନ୍ତି? ବୁଝିଲି, ଆପଣ ଯୋଉ ତ ଭାଇରାଲ ଜବର ଅଛନ୍ତି, ଆଉ ତମେ ଏବେ ବି ନୂଆ ନୂଆ କଣ ୟୁଟ୍ୟୁବ ଖୋଲିକି କରୁଛନ୍ତି, ତ ଭାଇରାଲ ଅଛନ୍ତି। ତ ଆମ ସରସ୍ୱତୀ ପୂଜାରେ ଆପଣ ଆସିପାରିବେ କି? ବୁଝିଲି, ସରସ୍ୱତୀ ପୂଜାରେ ମୁଁ କହୁଥିଲି କି ଆମ ସରସ୍ୱତୀ ପୂଜାରେ ମେଲୋଡି ପ୍ରୋଗ୍ରାମ ହବାର ଅଛି। ତ ମେଲୋଡି ପ୍ରୋଗ୍ରାମ ହବାର ଅଛି, ତ ତମକୁ ଡାକିବୁ, ଆସିବ କି? ହ୍ୟାଲୋ, ହ୍ୟାଲୋ, ଦେଲି ନା। ହ୍ୟାଲୋ, ବୋଇଲି ଭାଇ, ତମର ଏତେ ଆଟିଚ୍ୟୁଡ କଣ ପାଇଁ? ଆଉ ଫୋନ ଟା କାଟି ଦଉଛ। ଆପଣ କାନ ଦୋଷ ଅଛି, ଆଉ ଆମେ କଣ କହିବୁ?
ହଁ, ସତ କଥା, ମୋର କାନ କଣ ଆହୁରି ଦୁନିଆ ଦୋଷ ଅଛି, ଆଉ କାନ ଖାଲି
ଯୋଉ ମୁଁ କହିଲି, ଆମର ଯୋଉ ସରସ୍ୱତୀ ପୂଜାରେ ଆସିବ କି? ଯୋଉ ଆମର ମେଲୋଡି ପ୍ରୋଗ୍ରାମ ହବାର ଅଛି, ଆସିବ କି?
ନା ଭାଇ, ମୁଁ ସେଲିବ୍ରିଟି ନୁହଁ।
ଆପଣ ସେଲିବ୍ରିଟି କୁଆଡେ? ଏତେ ବଡ ସେଲିବ୍ରିଟି, ସେଲିବ୍ରିଟି ନୁହଁ?
ଟୋଟାଲି ନୁହଁ। ମୋ ସାଇଡରେ ଜଣେ ଭାଉଜ ଅଛନ୍ତି, ସେ ସାହୁ ଭାଉଜ।
ହେ ସାହୁ ଆଉ ଜଗର ଦେଖିଲା ଆମର ଠିଆ ହବନି ତମର। ଆଜି ଯଦି ଆସିବ କୁହ।
ନାଇଁ ଭାଇ, ମୁଁ ଯାଉନି କୁଆଡେ।
ନା, ତମେ ଆସିବ ନା, ଆମେ କଣ ଜାଣିଛୁ? ଆପଣ କୁଆଡେ ସେଲିବ୍ରିଟି, ତମେ ଆସିବେନି ପୁଣି ହବ କେମିତି?
ଆସ।
ଆମେ କଣ ଡାକୁଛୁ ତମକୁ ମାନେ କଣ ମେଲୋଡି କରିବା, ତମେ ଟେଣ୍ଟ ବାନ୍ଧିବାକୁ ଡାକୁଛୁ ବା।
ନାଇଁ ଭାଇ, ମୁଁ ବା ରସି ବାନ୍ଧିବା ଭୁଲି ଯାଇଛି, ମୋ ଗଣ୍ଠି ପଡିଯାଇଛି।
କଣ ହେଇଛି?
ଗଣ୍ଠି ପକେଇ ପାରିବିନି ମୁଁ।
ନା ବ, ତମେ ଭାଇ ସତ କଥା କୁହ, ତମେ ଆସିବ ଯଦି କୁହ। ଆମ ପୂଜା କମିଟି ବାଲା ଏଠି ସମସ୍ତେ ବସିଛନ୍ତି, କହିଲେ ତମେ ରେଟ୍ କେତେ ଟଙ୍କା କଣ ନବ ଭାଇ କହିଲ, ଫାଇନାଲ କଥା। ତ ଆଡଭାନ୍ସ କେତେ ଟଙ୍କା ଦେଇଦବ ଭାଇ?
5000 ଟଙ୍କା ଛାଡ଼ିଦବା।
ଭାଇ, 5000 ଟଙ୍କା ଛାଡ଼ିଦବ। କୋଉ ଫୋନ ପେ ନମ୍ବର ଟାକୁ ନା?
ନାଇଁ ନା, 5000 ମତେ 99 ଟଙ୍କା ଆଡଭାନ୍ସ ଦିଅ।
ନା ଭାଇ, ତମେ ଏତେ ସେଲିବ୍ରିଟି ହେଇକି ମାନେ ଗର୍ବ କଣ ଦେଖଉଛ? ମାନେ ତମେ ଭାଇରାଲ ଅଛ ବୋଲି ବେଶୀ ଗର୍ବ ଦେଖଉଛ ନା କଣ?
ଗର୍ବ ଭାଇ କିଛି ନାହିଁ, ସେଇଟା କଣ ମୁଁ ଜାଣିନି।
ଆଉ କଣ ନୂଆ ନୂଆ ଭାଉଜ ସାଙ୍ଗରେ ମାନେ କରିକି ବ୍ଲଗ ତମେ ଭାଇରାଲ ବେଶୀ ହଉଛ ଆଉ ବେଶୀ ଆଟିଟ୍ୟୁଡ ଦେଖଉଛ ଆଉ ନା କଣ?
ଭାଇ, ଭାଇ, ଆମେ ତ ମୁଁ ସେଟା ଜାଣିନାହିଁ, ତା
ଏ ଭାଇ କଣ ଡାକୁଛ ତମକୁ? ଆମେ ହେଲା ଯଦି ନ ଆସିବ ଉଠେଇ ଆଣିବୁ ଡାଇରେକ୍ଟ। ଭାଇ କଣ ଡାକୁଛ ତମେ? କଣ ତମେ ମାନେ
ଯଦି ଉଠେଇକି ନେଇଯିବ ତାହେଲେ ମୁଁ ଜାଣିବି ତମ କଥାଟା ନଙ୍ଗା ଟଙ୍କା।
ଆମେ କଣ ଉଠେଇ ପାରିବୁନି? ତମର ମାନେ ଏତେ ବଡ, ଆମେ ଉଠେଇ ପାରିବୁନି?
ତାହେଲେ ଟେକିବ ଟିକେ ଆସ।
ଆଁ?
ଆସ, ଆଡ୍ରେସ।
ଆଡ୍ରେସ, ତମ ଘରଟା କୋଉଠି କି? ତ ମୁଁ ଶୁଣିଥିଲି ତମ ଘର କୁଆଡେ କଣ୍ଟେଇ ପାଳ, ଟେଣ୍ଟେଇ କୁଦ।
ତମେ କୋଉଠୁ କହୁଛ?
ଆମେ ଟେଣ୍ଟେଇ କୁଦରୁ।
ନେପୁରା ଛକରୁ କହୁଛି।
ଆଜ୍ଞା?
ନେପୁରା ଛକ।
ନେକୁରା ଛକ?
ନେପୁରା ଛକ।
ନେ କରା ଛକ।
ନେପୁରା।
ହ୍ୟାଲୋ।
ହଁ।
ଆଉ କଣ ତମେ ଆସିବନି ତାହେଲେ? ତମ ଛାଡ, ତମେ ନୁହଁ ଆଉ। ନା, ତମେ ନୁହଁ। ମାନେ ସତ କଥା କହିବି, 200 ଟଙ୍କା ତମେ ଆସିବ କୁହ, ତାହେଲେ ଆମେ ତମକୁ ଆଡଭାନ୍ସ ପଠେଇବୁ।
99 ଟଙ୍କା ଯଦି ତମେ କୁହ, ମୁଁ ଯିବି।
ହଁ, ଦିଆହବ ତାହେଲେ। ଫାଇନାଲ କେତେ ତାରିଖ କରିବା?
5 ତାରିଖ।
କେତେ କେତେ କହିଲ?
ଆଁ?
11:30।
ତମେ ଦବ, ତମେ କୁହ ଆଗେ।
ତମେ ଦବ ତ, ତମେ ଦେଲେ।
ନା, ତମେ ନବ, ତମେ କହିବନି କେତେରେ କେତେ, ତମେ କୁହ, ଆମେ କହିବୁନି, ଆମେ ଦବୁ ବା।
ତାହେଲେ ତମେ ପାଠ ପଢିନ, ଫୋନ ପେ କୋଉଠୁ କରିବ?
ହଁ, ଫୋନ ପେ ନୁହଁ, ଆମେ ବାବା ଡାଇରେକ୍ଟ ଆଣିଲ।
ଡାକ ପୋଷ୍ଟ।
ପୋଷ୍ଟରେ ପଠେଇଦବୁ ଡାଇରେକ୍ଟ।
ତମେ କୋଉଠୁ କହୁଛ ସବୁ କହିଲ?
ଭାଇ, ଆମେ ଯୋଉଠି କହୁଛୁ, ତମେ ଭାଇ ଶୁଣିଲେ ଡରିଯିବ, କାହିଁକି ନା ଆମେ ଭାଇ ଖାତି ଟୋକା ବାପା ଜାଣିନା। ଆମେ ତମକୁ ରୋଷ୍ଟ ମାରିବୁ ଫାଇନାଲ। ଯଦି ତମେ ନ ଆସିବ ଭାଇ, ଆଣିଲ କହିବ ତମେ ଆଟିଚ୍ୟୁଡ ଦେଖଉଛ, ଆମେ ତମକୁ ଭାଇ ରୋଷ୍ଟ ମାରିବୁ ଫାଇନାଲ।
ରୋଷ୍ଟ କର, ଯାହା କରୁଛ କର ଯେ, ହେଲେ କୋଉଠୁ କହୁଛ?
ଆମେ କହିଲୁ ବା, ଟେଣ୍ଟେଇ କୁଦୁରୁ କହୁଛୁ।
ଟେଣ୍ଟେଇ କୁଦ। ଟେଣ୍ଟେଇ କୁଦରେ ତମକୁ ସେଇଠି ପକେଇକି ଛୁଆ ଚୋଦି।
ତ ନାଇଁ, ତମେ ଏମିତି ଚୋଦିଲା ବାଲା।
ନାଇଁ, ଆମେ ଆଗ ଚୋଦୁ।
ଆଉ କଣ ତମେ କରୁଛ?
ନା।
ଆଉ ଭାଉଜ ନେ ଆଁ?
ଆମେ
ମାନେ ରଖିବ କଣ ପାଇଁ? ତମକୁ କିଏ ତମକୁ ଫୋନ କରିଥିଲା କାଟିବାକୁ ନା କଣ?
ନିଶା ମହାରଣା ତ, ଓହୋ, ନିଶା ମହାରଣା ଡାକୁନା ଗୋଟେ ସେଥିପାଇଁ।
ପଡିଯାଉଛି, ସେ ପଡିଯାଉଛି ନୁହଁ, ଗାଁ ଭାଲ କରିଦିଅ।
ନା ଭାଇ, ଫାଇନାଲ କହିଲେ ତମେ ଆସିବ ଯଦି କଣ କୁହ, ନହେଲେ ଆମର ଆମେ ନହେଲେ ରାନୀ ପଣ୍ଡା, ନହେଲେ ନିଶା ମହାରଣା ଏସବୁ ଡାକିବା। ତମକୁ କାଇଁ ଡାକିବୁ? ତମର ରେଟ୍ ନାହିଁ, ତମକୁ କାଇଁ ଡାକିବି? ଆଁ? ନହେଲେ 98 ଗାୟକୁ ଡାକିବ ଆଉ। ତମର ତ ରେଟ୍ ନାହିଁ, ତମର କଣ 90,000 ଟଙ୍କା ନା କଣ 98 ଟଙ୍କା?
ବଲ୍ ଫୋପାଡ଼ି କେରେ କରିବ।
ତମେ କିଏ କହୁଛ ଯଦି କୁହ, ନହେଲେ ରଖ।
ରଖିବ ଫୋନ? ତମକୁ କିଏ କହିଲା ଫୋନ ରଖିବା ପାଇଁ?
ଇଏ ଫୋପାଡ଼ି ବୁଲି ବୁଲି ଗୋଟେ ଖେଳିବା, ଦେଖିବା କଣ ହଉଛି କଣ।
ତ ସାଙ୍ଗମାନେ, ସେ ଭୟରେ ପୁରା କାଟିଦେଲେଣି ହେଲା, ତ ଆମେ ଲଗେଇବା ଆଉ ଥରେ।
ସିଧା ଫୋପାଡ଼ିବ ବଲ୍। ହଁ, ତାକୁ ଦେଖିବା, ତାକୁ ଗୋଟେ ଦେଖିବା କଣ ହଉଛି।
ଫୋନ ଟା କଣ ପାଇଁ କାଟି ଦଉଛ?
ଆରେ ଭାଇ, କାମରେ ଅଛି, କଣ କହିବ? ଯଦି କଣ କାମ ଅଛି କୁହ, ନହେଲେ ରଖ, ନହେଲେ ଜଲ୍ଦି ଜଲ୍ଦି କୁହ।
ରଖିବୁ କଣ? ତମକୁ ଆଡଭାନ୍ସ ଟା ଦବୁ ବୋଲି ଆମେ ଲାଗିଛୁ, ତମେ ମାନେ କଣ ଏତେ ଗପ?
ମୋର ହବାର ନାହିଁ, ମୁଁ ଡାଇରେକ୍ଟ ପୁରା ଫୁଲ ପେମେଣ୍ଟ।
ମୋ ଆକାଉଣ୍ଟରେ 3 ଟଙ୍କା ଅଛି, ଛାଡି ଦଉଛି, ଆଉ 3 ଟଙ୍କା।
ତୁ ଦଉଛି ଆଉ ଗୋଟେ ଶୁଣ, 30 ଟଙ୍କା ସକାଳୁ ସକାଳୁ ଜଳଖିଆ ଖାଇ।
ଆଉ ଭାଇ, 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 ଜଲ୍ଦି ଟିକେ ପଠେଇବା। ଭାଇ, ଭାଇ, ଆମେ ମାନେ ଏଇଠି ଅଛୁ, ବେଶୀ ନାହିଁ, 100 ଟଙ୍କା ପଠାଅ। ଆମେ ଫୋନ ପେ ନମ୍ବର, 100 ଟଙ୍କା ପଠାଅ, ଆମେ ଭାରି ଖୁସି ହେଇଯିବୁ। ଭାଇ, ପଠେଇବ? ସତରେ ପଠେଇବ? ହଉ, ପଠେଇଲ, ପଠେଇଲ।
400 ଟଙ୍କା ଭାଇ କରିଦିଅ।
ସେ ଦେଖିବା ପଠେଇବ, ଯଦି ପଠେଇଲେ ଆହୁରି ବଢିଆ ହବ, ପ୍ରାଙ୍କ ହବ। ଏଠି 100 ଟଙ୍କା ପଠେଇକି ନା କଣ?
ଆଜ୍ଞା, ପଠେଇଦେବ, ଆକାଉଣ୍ଟ ବାଇନାନ୍ସ ପଡିଛି, ଏଇ ସୁଝିଯିବ।
ହଁ, ପଚାରେ ପଚାରେ।
ଆପଣଙ୍କ ଦ୍ୱାରା ଡାଏଲ କରା
ଆଉ ଉଠଉନାହାନ୍ତି।
ଭୟ କରିଗଲା।
ଆପଣଙ୍କ ଦ୍ୱାରା
ଭାଇ, ପଠଉନା ପଇସା ଟା, ଆମେ ଏଠି ଜଳିଖିଆ ଖାଇ ବୋଲି ଠିଆ ହେଇଛୁ ବା। ଆଁ? ନା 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 ଭାଇ, ପଇସା ଟା ପଠାଅ ଭାଇ, ତମର କଥାବାର୍ତ୍ତା ଠିକ ନାହିଁ ଆଉ। ହବ ନାଇଁ କେମିତି ଚିହ୍ନି ପାଇଲ? ଜାଣିପାରୁନା? ଆମେ କୁଜଙ୍ଗରୁ କହୁଛୁ, କୁଜଙ୍ଗ, କୁଜଙ୍ଗ, ସୁବ୍ରତ କହୁଛୁ, ସୁବ୍ରତ। କଣ ତମେ ଚିହ୍ନି ପାରୁନା ଭାଇ କି? ସକାଳୁ ଫୋନ କଲି, ତମେ ଜାଣିପାରୁନା, ଆଉ ତମକୁ ଆମେ କଣ କହିବୁ, ଛାଡ। ତ ମୋ ସପୋର୍ଟ ମାନଙ୍କୁ କଣ କିଛି କୁହ।
ସପୋର୍ଟ ମାନେ ତମ ଆଇଡି ନାଁଟା ଆଗେ କୁହ। ଚ୍ୟାନେଲ ନାଁ କଣ?
ସୁବ୍ରତ ବ୍ଲଗ 04।
ହଉ, ଦୟାକରି ସମସ୍ତେ ସୁବ୍ରତ ବ୍ଲଗ 0, ସୁବ୍ରତ ବ୍ଲଗ 04 ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର ଆଉ ତା ଚ୍ୟାନେଲ ଟାକୁ ସେୟାର କରିଦିଅ। ଜଲ୍ଦି ଜଲ୍ଦି ଟଙ୍କାକୁ ଭାଇରାଲ କରିଦିଅ।
ଆଉ ଭାଇ, କେମିତି ଅଛ? ଭଲ ଅଛ ତ? ଆମେ ଭଲ। ଆମକୁ ଆମେ ତମକୁ ରୋଷ୍ଟ ମାରୁଛୁ, ଆଉ ତମେ ସମସ୍ତଙ୍କୁ ମାରୁଛ, ଆମେ ତମକୁ ଟିକେ ମାରିଦଉଛୁ ପ୍ରାଙ୍କ କଲେ।
ଭାଇ, ମୁଁ ରୋଷ୍ଟ ପାଟି ନୁହଁ, ମୁଁ ଭିଡିଓ ଫିଡିଓ ଛାଡ଼ି ସାରିଲିଣି, ଆଉ ମତେ ଭଲ ଲାଗୁନି।
ନହେଲେ ତମ ଡିଟେଲ୍ସ କିଏ ଜାଣିବ ଯେ ଭାଉଜ ସାଙ୍ଗରେ ବ୍ଲଗ କଲ କି ନୂଆ ବ୍ଲଗ କଲ? ଆମେ ପୁଣି ଜାଣିଲୁ ବୋଲି ତମକୁ ଆଇଲୁ ନା ନାଇଁ?
ରେଡି ଆଉ ହବ, ଆଉ 2 ଦିନ ପରେ ମୋର ବି ବ୍ଲଗ ଚାଲିବ ଆଉ।
ହଁ, ଚାଲୁ ଚାଲୁ ଭାଇ, ମଇଦାନରେ ଆସ। ଆଉ ତ ସାଙ୍ଗମାନେ, ଆମେ ସପନ ଭାଇ କଲ୍ କରିଥିଲୁ, ସପନ ଭାଇଙ୍କର କାମ ଥିଲା ବୋଲି କଲ୍ କାଟିଦେଲେ। ତ ଆମେ ତାଙ୍କୁ ପୁଣି ଥରେ କଲ୍ କଲୁ, ତାଙ୍କୁ ଆମେ ଡିଟେଲ୍ସ ଆମେ କହିଦେଲୁ। ସିଏ ଆମକୁ କହିଥିଲେ 100 ଟଙ୍କା ଫୋନ ପେ ପଠେଇବେ ବୋଲି, ତ ପଠେଇଦେଲେ, ଆମେ ଜଳଖିଆ ଖାଇବୁ। ତ ସାଙ୍ଗମାନେ, ଆମେ ବି ଯେମିତି ପ୍ରାଙ୍କ କରିକି ଜଳଖିଆ ଖାଇଲୁ, ତ କାହାଠାରୁ 100 ଟଙ୍କା ଚନ୍ଦେଇକି। ତ ଆପଣମାନେ ଯଦି ଖାଇବାର ଅଛି, ତ ଆମ ସାଙ୍ଗେ ଡିଟେଲ୍ସ କରନ୍ତୁ, ତାହେଲେ ଆମେ ତମକୁ 100 ଟଙ୍କା ନିଶ୍ଚିତ ମିଳିବ। ତ ରହୁଛୁ, ଜୟ ଜଗନ୍ନାଥ।